ତୁ ନାରାୟଣପାଟଣା ବୋରିଂ ଏରିଆରେ ଆସିକି ତୁ ଏଠି ରାଜ କରୁଛୁ। ହଁ, ନକ୍ସଲ ଏରିଆରୁ ଆସିକରି ତୁ ଏଇଠିକି ଆସିକି ରାଜ କରୁଛୁ। ଆଉ ଏଇଠି ସବୁ ଇଏ କରିକି ତୋ ପାଖରେ ଟଙ୍କା ସୁନା ସବୁ ଅଛି, ସବୁ କାଢ଼ କାଢ଼ ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକା ବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେଲି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ। ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଲେ। ତାପରେ 2ଟା ମୋବାଇଲ ନେଇଗଲେ। ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା, ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଆଉ ଯେଉଁଠି ସେଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା, ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ। ପ୍ରାୟ ପାଖାପାଖି 20ରୁ 25 ହେଇପାରେ, ମୁଁ ସେଟା ଯାଉ ହିସାବ କରିନି, ହିସାବ ତ କରିନି ମୁଁ। ଆଉ ସୁନା 2 ତୋଳା ଅଧେ ଏମିତି 3 ତୋଳା ହେବ ପାଖାପାଖି ଜାଣିଛ। ଆମର ସବୁ ପୋଲିସ ଟିମ୍ ସବୁ ମାନେ ସବୁ ଯେତିକି ସବୁ ଟିମ୍ ଯାକ ଅଛନ୍ତି, ସବୁ ମୋ ପାଇଁ ବୋଲିକି ବହୁତ ସହଯୋଗ କଲେ, ବହୁତ ଇଏ କଲେ। ଆଉ ରାତି ଦିନ କଷ୍ଟ ପଡ଼ିକି ମ୍ୟାଡ଼ାମ୍ ସବୁ ପିଲାମାନେ ସବୁ ଆମର ଯେତିକି ସୁରକ୍ଷା ଟିମ୍ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ସାହାଯ୍ୟ କଲେ। ମୁଁ ବହୁତ ଖୁସି ଅଛି।
ଆଜ୍ଞା, ମୋ ନାଁ ରାମ ସାହୁ ଆଜ୍ଞା, ବାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଧି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କୋଉଟା କିଛି ରଖିଛୁ, କୋଉଠି ରଖିଛୁ କୁହ, ମଣ୍ଡଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇ କରିଦେବ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଯାକ ଅକମିଆ ଲୋକ, ଗୋଡ଼ ହାତ ନାହିଁ, ତାର ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲୋଡ଼ି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ। ଏତିକା କରିଥିଲେ ଆଜ୍ଞା।
କଣ କରିଥିଲେ?
ହାତରେ ଗୋଡ଼ରେ ବାନ୍ଧି ଦେଇଥିଲେ, ଚେୟାର ଉପରେ ବାନ୍ଧି ଦେଇଥିଲେ। ତାପରେ ଖସାଇ ହେଇକରି ଦେଖିଲା ବେଳକୁ ତାଙ୍କେ ତିନିଟା ଗାଡ଼ିରେ ପାସ୍ କଲେ। ମୁଁ ବାଡ଼ ଘର କାଢ଼ିକି ଦେଖିଲା ଭିତରେ ଟିମ୍କୁ, ମୋର ଟିକିରି ଥାନା ପୋଲିସ ବାଲାକୁ ମୋର ଧନ୍ୟବାଦ। ମୋର ଯାହା ମିଳିଥିଲା, ଗୋଡ଼ ହାତ ନେବା ଲୋକ ଗୋଡ଼ ହାତ ଫିଙ୍ଗି ଦେଇଥିଲେ ବାହାରେ ନେଇକରି ଯେହେତୁ ହଇରାଣ କରିଥିଲେ, ମୋତେ ଧନ୍ୟବାଦ ସେତିକି ଦେଲେ, ଜଣାଇଲେ, ଏତିକି ଚିହ୍ନା ପରିଚୟ ଦେଲେ, ମୋତେ ଏତିକି ଧନ୍ୟବାଦ।
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ବନ୍ଦ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ 6 ଜଣ ଅଭିଯୁକ୍ତ ମଧ୍ୟରୁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3,500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7,500 ସିଜ୍ ହେଇଛି, ଯେଉଁଟାକି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯେଉଁ ସୁନା ସେଥିର, ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି। ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।